ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ କିଛି ଦିନ ପୂର୍ବରୁ ଯେଉଁ ରେଗୁଲାର ଟିଚର ହାଇସ୍କୁଲରେ ଯେଉଁ ବାହାରିଥିଲା, ତାର ଅଲରେଡ଼ି ସିଲେକ୍ସନ୍ ଲିଷ୍ଟ ଆସିସାରିଛି ଏବଂ ବର୍ତ୍ତମାନ ଯେଉଁ ଚାଲିଛି କେମିତି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଯେଉଁମାନେ ସିଲେକ୍ସନ୍ ଅଲରେଡ଼ି ହେଇସାରିଛନ୍ତି ବା ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଲରେଡ଼ି ହେଇଯାଇଛି, ସେମାନେ କିଭଳି ଭାବରେ ଅନଲାଇନ୍ରେ ଯେଉଁ ତାଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କରିପାରିବେ, ପୁରା ଡିଟେଲ୍ସ ଆଜି ଏ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ ଅନୁରୋଧ କରୁଛି ଆପଣ ଭିଡ଼ିଓ ପୁରା ଦେଖିବେ, ପୁରା ଦେଖିଲେ ହିଁ ବୁଝିପାରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ନା ତାର ଯେଉଁ ଅଫିସିଆଲ ୱେବସାଇଟ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ୱେବସାଇଟ୍କୁ ଯିବେ। ଗଲା ପରେ ଦେଖନ୍ତୁ ପୁରା ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ ହେଇଛି। 4 ଡିସେମ୍ବର ତାର ଡେଟ୍ ବି ମେନସନ୍ ହେଇଛି, କେବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ କରିବେ ବା ପ୍ରିଫରେନ୍ସ ଦେବେ 4 ଡିସେମ୍ବର ଏବଂ 6 ଡିସେମ୍ବର ଯେଉଁଟାକି ତାର ଲାଷ୍ଟ ଡେଟ୍ ଅଛି। ଏବଂ ତା ସହିତ ଦେଖନ୍ତୁ କେବେ ପବ୍ଲିଶ ହେବ, ତାର ରେଜଲ୍ଟ କେବେ ପବ୍ଲିଶ ହେବ, ପୁରା ଡିଟେଲ୍ସ ଏଠି ମେନସନ୍ କରିଦେଇଛି। ତା ପୂର୍ବରୁ କହି ରଖିବି, ଯେଉଁ ଭ୍ୟୁ ମୋର୍ ଅଛି, ଭ୍ୟୁ ମୋର୍ରେ ଆପଣ ଡିଟେଲ୍ସ ପଢ଼ିବେ, ଇନଷ୍ଟ୍ରକ୍ସନ୍ କିଭଳି ଭାବରେ କରିବା ପାଇଁ ପଡ଼ିବେ ଡିଟେଲ୍ସ ପଢ଼ିବେ। ପଢ଼ି ସାରିଲା ପରେ ଦେଖନ୍ତୁ ଏଠି ରୋଲ୍ ନମ୍ବର ଆପଣଙ୍କର ଯେଉଁ OSSSCର, ସରି OSSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯାହା ବି ଆପଣଙ୍କର ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରଟା ଏଠି ଏଣ୍ଟ୍ରି କରିବେ। ପୁରା ରୋଲ୍ ନମ୍ବରଟା ଏଣ୍ଟ୍ରି କରିବେ। ରୋଲ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ତା ପୂର୍ବରୁ ଆପଣ ଡିଟେଲ୍ସ ପଢ଼ି ନେବେ, ଇନଷ୍ଟ୍ରକ୍ସନ୍ ପୁରା ପଢ଼ି ନେବେ। ରୋଲ୍ ନମ୍ବରଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ ଏଠି ଗୋଟେ କାପ୍ଚା ଦେଇଛି, ସେଇ କାପ୍ଚା ସିଧାସଳଖ ସେ କାପ୍ଚାଟିକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଯାହା ବି କାପ୍ଚା ଥିବ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ ଏଠି ନେକ୍ସଟ ବଟନ୍ ଅଛି ସାଇଡ଼୍ ତଳେ ଯେଉଁ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ ସିଏ ଆପଣଙ୍କର ଅଲରେଡ଼ି ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ଥିବ ବା OSSCରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବର ଅଲରେଡ଼ି ଆପଣଙ୍କୁ ଦେଖେଇଦେବ ଏବଂ ମେଲ୍ ID ମଧ୍ୟ ଆପଣଙ୍କୁ ଦେଖେଇଦେବ। ଆପଣ କନଫର୍ମ ହେଲା ପରେ ଯେଉଁ ମୋବାଇଲ ନମ୍ବରକୁ ଆପଣ OTP ଯାଇଥିବ କିମ୍ବା ମେଲ୍କୁ OTP ଯାଇଥିବ, ସେଇ OTPଟି ଏଇଠି ଆପଣ ଏଣ୍ଟ୍ରି କରିବେ, ଯାହା ବି ଆପଣଙ୍କର OTP ଯାଇଥିବ। କିନ୍ତୁ ତା ପୂର୍ବରୁ ଏଇଟା କନଫର୍ମ ହେଇଯିବ ମୋବାଇଲ ନମ୍ବର ଏବଂ ମେଲ୍ ID। ତ OTP ଏଠି ଦେଇସାରିଲା ପରେ ସିଧାସଳଖ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଏଇଭଳି ଆପଣଙ୍କର ଆସିଯିବ। ଲେଫ୍ଟରେ ଆପଣଙ୍କର ଡିଟେଲ୍ସ ଦେଖେଇଦେବ, ପୁରା ଡିଟେଲ୍ସ ଦେଖେଇଦେବ। ଲେଫ୍ଟରେ କ'ଣ ଆପଣଙ୍କର ନାଁ, ଡିଟେଲ୍ସ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଦେଖେଇଦେବ। ଆଉ ଲେଫ୍ଟରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ତାପରେ ଅଛି ସ୍କୁଲ ପ୍ରିଫରେନ୍ସ। ଏଇଭଳିଆ 4 ଡିସେମ୍ବର ଦେଖନ୍ତୁ ପୁରା ଟାଇମ୍ ସବୁ ଆପଣଙ୍କୁ ମେନସନ୍ କରିଦେଇଛି, କେତେ ନା 6 ଡିସେମ୍ବର 11:59, ମାନେ ରାତି 12, ମାନେ 11ଟା 11:30 ପର୍ଯ୍ୟନ୍ତ ଆପଣ କରିପାରିବେ। ତା ପୂର୍ବରୁ ଆପଣ କରିଦେବେ। ଦେଖନ୍ତୁ ତଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ଦେଇଦେଇଛି, ଆପଣ ଚାହିଁଲେ ତାକୁ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ ତଳେ ଦେଇଦେଇଛି, ତ ତାକୁ ଡାଉନଲୋଡ଼ କରିକି ମଧ୍ୟ ଆପଣ ଦେଇପାରିବେ। ତାପରେ ଷ୍ଟାର୍ଟରେ କରିବେ। କରିସାରିଲା ପରେ ଏଇଭଳିଆ ଦେଖନ୍ତୁ ଡିଟେଲ୍ସ ପୁରା ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ସେ ଦେଇଥିବ, ଇନଷ୍ଟ୍ରକ୍ସନ୍ଟା ଟିକେ ପଢ଼ିଦେବେ। ମୁଁ ଭାବୁଛି ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିବାଟା ଠିକ୍। ତାପରେ ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ପ୍ରୋସିଡ଼୍ରେ ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ପୁରା ଆପଣଙ୍କର ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କ 30ଟା ଡିଷ୍ଟ୍ରିକ୍ଟ ପୁରା ଆପଣଙ୍କର ଦେଇଦେଇଥିବ। ଏଇଭଳିଆ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଦେଇଦେଇଥିବ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆପଣ ଦେଖିନେବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି ତା ଉପରେ ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟକୁ ପ୍ରଥମେ ରଖିବା ପାଇଁ ଚାହୁଁଛନ୍ତି ତା ଉପରେ ସିଧାସଳଖ କ'ଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ରାଇଟ୍ ସାଇଡ଼୍କୁ ସେ ଅଲରେଡ଼ି ପଳେଇ ଆଇଲା। ସେଇଭଳିଆ ଇଏ ପ୍ରଥମେ 1 ନମ୍ବରରେ ଦେଖନ୍ତୁ ରହିଗଲା। ସେଇଭଳିଆ 2 ନମ୍ବରରେ ଆପଣ ଯାହାକୁ ଦେବା ପାଇଁ ଚାହୁଁଛନ୍ତି କ୍ଲିକ୍ କରିବେ, ସେଇଭଳିଆ ପୁରା 2 ନମ୍ବରରେ ସେ ପଳେଇ ଆସିବ। ତାପରେ ସେଇଭଳିଆ 3 ନମ୍ବରରେ ଯାହାକୁ କରିବା ପାଇଁ ଚାହୁଁଛନ୍ତି ପଳେଇ ଆସିବ, 4ରେ ପଳେଇ ଆସିବ। ସେଇଭଳିଆ ଆଉ ଯାହା ବି ଆପଣଙ୍କର ପ୍ରିଫରେନ୍ସ ଥିବ ସେଇଭଳିଆ ଗୋଟେ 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 ଆପଣ କ୍ଲିକ୍ କରିକି ଏଇଭଳିଆ ଦେଖନ୍ତୁ ମୁଁ କରୁଛି, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଗୋଟେ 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 ଆପଣ କରିବେ। ଦେଖନ୍ତୁ ଏଇଭଳିଆ ସିଲେକ୍ସନ୍ କରିବେ ଏବଂ କରିବେ ଗୋଟେ ଗୋଟେ, ଯାହା ବି ହଉ ଆପଣ ଏଇଠି ଚେଷ୍ଟା କରିବେ ସବୁଗୁଡ଼ା ଦେବା ପାଇଁ, ସବୁଗୁଡ଼ା ଡିଷ୍ଟ୍ରିକ୍ଟ ଦେବା ପାଇଁ। ଯଦି କିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଯାଉଛି, ସେ କ'ଣ ନା ଆପଣଙ୍କର ଅଟୋ ପ୍ରିଫରେନ୍ସରେ ଅଲରେଡ଼ି ପଡ଼ିଯିବ। ତେଣୁକରି ଚେଷ୍ଟା କରିବେ ସବୁଗୁଡ଼ା ଦେବା ପାଇଁ, ସବୁ ଡିଷ୍ଟ୍ରିକ୍ଟକୁ ଦେବା ପାଇଁ। ଏଇଭଳିଆ ଦେଖନ୍ତୁ ମୁଁ କିଛି ଡିଷ୍ଟ୍ରିକ୍ଟ ଅଲରେଡ଼ି ଦେଇଦେଲି। ଦେଲା ପରେ ଦେଖନ୍ତୁ ଏଇଠି ଆପଣ 1 2 ଏମିତି ଯାହା ବି ଅଛି ଆପଣ ଦେଖିଦେବେ। ଆଉ ଯାହାକୁ କାଟିବା ପାଇଁ ଚାହୁଁଥିବେ ଦେଖନ୍ତୁ ଏଇଠି କ୍ରସ୍ ଚିହ୍ନ ଅଛି, ତାକୁ କାଟି ପାରିବେ ବା ତା ଉପରେ କ୍ଲିକ୍ କଲେ ସିଧାସଳଖ ସେ କଟିଯିବ, ପୁଣି ପଳେଇ ଆସିବ କେଉଁଠି, ଲେଫ୍ଟ ସାଇଡ଼୍ ଆଭେଲେବୁଲ୍ ଡିଷ୍ଟ୍ରିକ୍ଟକୁ ପଳେଇ ଆସିବ। ପଳେଇ ଆସିସାରିଲା ପରେ ଦେଖନ୍ତୁ ପୁରା ଏଇଭଳିଆ ଡିଷ୍ଟ୍ରିକ୍ଟ କରିସାରିଲା ପରେ ସବମିଟ୍ ଅଛି, ସବମିଟ୍ରେ କରିବେ କିମ୍ବା ଯଦି ଆପଣ ପୁଣି ଆଉଥରେ ମୂଳଠୁ କରିବା ପାଇଁ ଚାହୁଁଛନ୍ତି କ୍ଲିୟର ଅଲ୍ ଅଛି, କ୍ଲିୟର ଅଲ୍ରେ ମଧ୍ୟ କରିପାରିବେ, ଆଉଥରେ ମୂଳଠୁ ଦେଇପାରିବେ। ଯଦି ଆପଣଙ୍କର ଦେଖିବେ ଠିକ୍ଠାକ୍ ଅଛି, ପୁରା ଠିକ୍ଠାକ୍ ଅଛି, ପୁରା ଚେକ୍ କରିବେ। ଚେକ୍ କରିସାରିଲା ପରେ କେଉଁଟା ତଳ ଉପରେ ଅଛି ଏଇଭଳିଆ ଦେଖନ୍ତୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ବି କରିପାରିବେ, ସିଧାସଳଖ ତଳୁ ଉପରକୁ ଉଠେଇ ପାରିବେ। ଧରନ୍ତୁ ଗୋଟେ 9 ନମ୍ବରରେ ଅଛି, ତାକୁ ଆମେ 6 ନମ୍ବରରେ କରିବା ପାଇଁ ଚାହୁଁଛେ, ସିଧାସଳଖ କ'ଣ ସେଠି 9 ନମ୍ବରଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍, ଦେଖନ୍ତୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ଏଇଭଳିଆ କରିବେ ଏବଂ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ସିଧାସଳଖ ସେଇଠି ରଖିବେ। ସିଏ ଅଲରେଡ଼ି ତାର ପ୍ରିଫରେନ୍ସ ବା ତାର ଯେଉଁ ରେଫରେନ୍ସ ନମ୍ବର ସବୁ ଚେଞ୍ଜ ହେଇଯିବ। ସେଇଟା ଆପଣ ଦେଖିବେ, ଭଲସେ କନଫର୍ମ କରିବେ, ଦେଖିବେ ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣ 1ରେ ରଖିବା ପାଇଁ ଚାହୁଁଛନ୍ତି ସେଇଟା 1 2, ସେଇଟା ଆପଣ କନଫର୍ମ ହେବେ ଭଲସେ, କାହିଁକିନା ଏଇଟା ଥରେ କରିସାରିଲା ପରେ ଆଉ ଏଡ଼ିଟ୍ ହେଇପାରିବ ନାହିଁ। ତେଣୁ କରିକି ଆପଣ ଭଲସେ ଧ୍ୟାନ ଦେଇକି କରିବେ, କୌଣସି ତ୍ରୁଟି କରିବେନି।
ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ ଏଇଭଳିଆ କ୍ଲିକ୍ କରିବେ, ଉପର ଆଡ଼କୁ ସ୍କ୍ରଲ୍ କରିଦେବେ। ଦେଖନ୍ତୁ, ଉପର ଆଡ଼େ ପୁଣି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ ସବୁ ସେଗୁଡ଼ା କରିବେ। ଏ ଦେଖନ୍ତୁ, ଏଗୁଡ଼ା ସବୁ ଅଟୋରେ ପଡ଼ିଯାଇଛି। ଆପଣ ଏଗୁଡ଼ା ନେଇନଥିବେ, ଯେଉଁ ଡିଷ୍ଟ୍ରିକ୍ଟ ନେଇନଥିବେ ସେ ଅଟୋରେ ପଡ଼ିଯିବ। ଦେଖନ୍ତୁ, 1, 2 ଏମିତି ଆପଣ ସିରିଏଲ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତେ ବି ଦେଇଥିବେ ସେ ପୁରା ସବୁ ଡିଷ୍ଟ୍ରିକ୍ଟ ଦେଖେଇବ। କାହିଁକିନା ଆମର ସବୁ ଯେହେତୁ ଷ୍ଟେଟ୍ କ୍ୟାଡର, ତେଣୁକରି ସବୁ ଡିଷ୍ଟ୍ରିକ୍ଟ ରହିବା ନିଶ୍ଚିତ ଆବଶ୍ୟକ। ତେଣୁ ସବୁଗୁଡ଼ା ଡିଷ୍ଟ୍ରିକ୍ଟ ସେ ଅଲରେଡ଼ି ଦେଖେଇବ। ଆପଣ ଭଲସେ ଦେଖିବେ, ଗୋଟି ଗୋଟି କରିକି ଦେଖିବେ ଆପଣଙ୍କର ପ୍ରିଫରେନ୍ସ। ଯଦି ଆପଣଙ୍କର ଠିକ୍ଠାକ୍ ନାହିଁ, କ୍ୟାନସେଲ୍ କରିକି ପୁଣି ଆଉ ଥରେ ତାକୁ ଚେଞ୍ଜ କରିପାରିବେ, କିନ୍ତୁ ଥରେ ସବମିଟ୍ ପରେ ଆଉ ସିଏ ଚେଞ୍ଜ ହେବ ନାହିଁ। ତେଣୁ କରିକି ଆପଣ ଭଲ ଭାବରେ କରିକି ତାକୁ ସବମିଟ୍ରେ କରିବେ। ତାପରେ କନଫର୍ମ ଥିବ, କନଫର୍ମରେ ଅଲରେଡ଼ି କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲାବେଳେ ଏଇଭଳିଆ ସକ୍ସେସ୍ ଦେଖେଇବ। ଆଉ ଆପଣଙ୍କର ସିରିଏଲି ଦେଖନ୍ତୁ, ଅନୁଗୁଳ ଏ ଦେଖନ୍ତୁ, ଏଇଭଳିଆ ଦେଖେଇଦେବ। ଦେଖନ୍ତୁ, ଫାଷ୍ଟ ଅନୁଗୁଳ ଅଛି, କିନ୍ତୁ ତାର ପ୍ରିଫରେନ୍ସ ଆପଣଙ୍କର କେତେ ଥିଲା? 17ରେ। କିମ୍ବା ଦେଖନ୍ତୁ, ଏଠି ନବରଙ୍ଗପୁର 26ରେ, ଆପଣ ମୟୂରଭଞ୍ଜ ଦେଇଥିଲେ 1 ନମ୍ବରରେ, ସେ 1 ନମ୍ବର। ଏଇଟା ଆଉ ଥରେ ଆପଣ ଚେକ୍ କରିନେବେ, ଭଲସେ ଚେକ୍ କରିବେ ଏବଂ ତାକୁ ମଧ୍ୟ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ରଖିବେ। ଏଇଭଳିଆ ପ୍ରିଣ୍ଟ ଆଉଟ୍ କରିନେବେ, ନହେଲେ ସେଭ୍ କରିଦେବେ। ଯଦି ମୋବାଇଲରେ ବି କରୁଛନ୍ତି, ତାକୁ ଆପଣ ସେଭ୍ କରିକି ରଖିପାରିବେ। ଏଇଭଳିଆ ସେଭ୍ କରିବେ, ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ସେଭ୍ କରିକି ରଖିବେ ଯେ କେଉଁ ଡିଷ୍ଟ୍ରିକ୍ଟ କେଉଁଠି ଦେଇଛନ୍ତି, ନହେଲେ ଜାଣିପାରିବେନି। ତ ତାକୁ ସେଭ୍ କରିଦେବେ। ସେଭ୍ କରିକି ଏଇଭଳିଆ ପୁରା ଡିଟେଲ୍ସ ଆପଣ ଦେଖିଦେବେ, ପୁରା ଡିଟେଲ୍ସ ଦେଖିଦେବେ, କୌଣସି ତ୍ରୁଟି କରିବେନି। ତ୍ରୁଟି ଏଠି ମାର୍ଜନୀୟ ନୁହେଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ ସମସ୍ତେ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ। Thank you, ଧନ୍ୟବାଦ, ନମସ୍କାର।